ରଥଯାତ୍ରା ନେଇ କାଲି ଶୁଣାଣି ହେବ ସୁପ୍ରିମକୋର୍ଟରେ। ଏବେ ରିଭ୍ୟୁ ପିଟିସନ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏ ଖବର ଆସୁଛି, ଦିନ 11ଟା ବେଳେ ଶୁଣାଣି କରାଯିବ। ସୁପ୍ରିମକୋର୍ଟ ଏ ନେଇକି ଗ୍ରହଣ କରିଛନ୍ତି ରିଭ୍ୟୁ ପିଟିସନ ଏବଂ ଯାହା ସୂଚନା ରହିଛି, 8ଟି ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ପଡ଼ିଥିଲା ଏବଂ ଆସନ୍ତାକାଲି ଏକଥା ମଧ୍ୟ ଅନୁମାନ କୋଉଠି ନା କୋଉଠି କରାଯାଉଥିଲା, ସୋମବାର ହିଁ ଶୁଣାଣି କରାଯିବ ଏବଂ କାଲି ଦିନ 11ଟାରେ ଶୁଣାଣି କରାଯିବ। ସବନମ ମାଦିନୀ ମୋ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ ଫୋନ୍ ଲାଇନ୍ରେ। ଏବଂ ସବନମ, ଇଏ ଗୋଟେ ବଡ଼ ଖବର ଯାହା ଆସିକି ପହଞ୍ଚୁଛି, ପୁଣି ଥରେ ଗୋଟେ ପ୍ରକାର ଆଶାର ସଞ୍ଚାର ହେଇପାରେ, କାରଣ ଯାହା ଖବର ଅଛି 8ଟି ଆବେଦନ ପଡ଼ିଛି, ରିଭ୍ୟୁ ପିଟିସନ ପଡ଼ିଛି ଏବଂ ସୁପ୍ରିମକୋର୍ଟ ଆସନ୍ତାକାଲି ଏ ରିଭ୍ୟୁ ପିଟିସନ ଗୁଡ଼ିକ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ୟା ଉପରେ ଶୁଣାଣି କରିବେ ଦିନ 11ଟାରେ। ଅଧିକ କିଛି ତଥ୍ୟ?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ବି ତଥ୍ୟ ଏତିକି ଅଛି ଯେ ଏଟାକୁ ମେନସନିଂ ହେଇଥିଲା, ମେନସନିଂ ପରେ ତାକୁ ଶୁଣାଣି ପାଇଁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ସିଙ୍ଗଲ ଜଜ୍ ବେଞ୍ଚରେ ଏଟାକୁ ଶୁଣାଣି କରାଯିବ ଏବଂ 8ରୁ ଅଧିକ ମାମଲା ଦାଖଲ କରାଯାଇଛି କୋର୍ଟରେ ଏବଂ ତାକୁ ନେଇକି ସମସ୍ତ ମାମଲାକୁ ଶୁଣାଣି କରିବେ। ଏବଂ ସେଇଟାରେ ଯୋଉ ପିଟିସନକାରୀ ଅଛନ୍ତି ସେମାନଙ୍କ କହିବା କଥା, ଆମେ ଅପିଲ କରିଛୁ ଯେ ଯୋଉ 3 ଜଣିଆ ବେଞ୍ଚ ଏହାକୁ ଶୁଣାଣି କରିଥିଲେ ସେଇ 3 ଜଣିଆ ପୁଣି ଥରେ ଶୁଣାଣି ହଉ ଏବଂ ସେମାନେ ଆଶା କରୁଛନ୍ତି ଯେ କାଲି ଯେତେବେଳେ 11ଟା ବେଳେ ସିଙ୍ଗଲ ବେଞ୍ଚ ଜଜ୍ ଏହାକୁ ଶୁଣିବେ, ତାପରେ ହୁଏତ ରାତି ଅଧିଆ ବି ଏହାର 3 ଜଣିଆ ଯୋଉ ଜଜ୍ ଥିଲେ ସିଜିଆଇ, ସେଠାରେ ସିଜିଆଇଙ୍କ ଅଧ୍ୟକ୍ଷତାରେ ସେଇ ଜଜ୍ ପୁଣି ଥରେ ତାକୁ ଶୁଣାଣି କରିବେ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ 3 ଜଣିଆ ବେଞ୍ଚ ଶୁଣାଣି କରିବେ ତାହାକୁ ନେଇକି କୌଣସି ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଆସନ୍ତାକାଲି 11ଟା ବେଳେ ମାମଲା ଲିଷ୍ଟେଡ ହେଇଛି ଏବଂ ସିଙ୍ଗଲ ବେଞ୍ଚ ଜଜ୍ରେ ଭର୍ଚୁଆଲ ଭାବେ ଏହାର ଶୁଣାଣି କରାଯିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ।
ଆଜ୍ଞା, ଇଏ ଗୋଟେ ବଡ଼ ସୂଚନା, ସିଙ୍ଗଲ ବେଞ୍ଚ ରହିବେ ଯାହା କହୁଛନ୍ତି ସବନମ ଏବଂ ଦିନ 11ଟାରେ ତ ହେବ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ 8ରୁ ଅଧିକ ମାମଲା ରହିଛି। ତେଣୁ କୁହାଯାଇପାରିବ ଏକୁ ନେଇକି କୌଣସି ସୁପ୍ରିମକୋର୍ଟଙ୍କର ଆଇନଜୀବୀଙ୍କ ସହିତ କିଛି ମତାମତ ନେଇଥିଲେ କି ପ୍ରକୃତରେ ଇଏ ଯେଉଁ ଆଶା ସଞ୍ଚାର କରାଯାଇଛି ଏବଂ ଯେଉଁ ଯେଉଁ ପଏଣ୍ଟରେ ଯଦି କୁହାଯାଇପାରିବ ଯେଉଁଠି ନା ଟିକେ ଅଭିଯୋଗ ଆସୁଥିଲା ଯେ ଟିକେ ୱିକ୍ ବା ଦୁର୍ବଳ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ମୋଡିଫିକେସନ ପାଇଁ ମୋଟାମୋଟି ଭାବରେ କହିବାକୁ ଗଲେ ଆବେଦନ ଗୁଡ଼ିକ କରାଯାଇଛି, ତେଣୁ କୌଣସି ପ୍ରକାର ଆଶା ଅଛି?
ଦେଖନ୍ତୁ, ପିଟିସନକାରୀଙ୍କ ଓକିଲଙ୍କ ସହିତ ବର୍ତ୍ତମାନ ମୁଁ ଆଲୋଚନା କରିଥିଲି ଏବଂ ସେମାନଙ୍କର ଯୋଉ ସୂଚନା ରହିଛି ଯେ ସେମାନେ ଆଶା କରିଛନ୍ତି ଜଜ୍ ଏହାକୁ ଶୁଣିବେ ଏବଂ ଏହାକୁ 3 ଜଣିଆ ବେଞ୍ଚକୁ ଟ୍ରାନ୍ସଫର କରିବେ ଏବଂ ଯୋଉ ବେଞ୍ଚ ଏହାକୁ ଶୁଣିଥିଲେ ସେମାନେ ପୁଣି ଥରେ ଏହାର ହିୟରିଂ କରିବେ। ଏବଂ ସେମାନଙ୍କ କହିବା କଥା, ଆମେ ଗ୍ରାଉଣ୍ଡ ଦେଇଛୁ ଯୋଉ ଯୋଉ ଗ୍ରାଉଣ୍ଡରେ କିଭଳି ଭାବେ ପ୍ରସ୍ତୁତି ଚାଲିଛି ଏବଂ ପ୍ରିପାରେସନକୁ ନେଇକି ଏବଂ ରୀତିନୀତି ଯୋଉଟା କି ଇମ୍ପୋର୍ଟାନ୍ସ ରହୁଛି ତାକୁ ମଧ୍ୟ ଆଧାର କରିକି ସେମାନେ ପିଟିସନରେ ଗୁଡାଏ କଥା ଲେଖିଛନ୍ତି ଏବଂ ଏହାକୁ ଜଜ୍ ଶୁଣିବେ ଏବଂ ସେମାନେ ମଧ୍ୟ ଆଶା କରିଛନ୍ତି ଯେ ରାତି ଅଧିଆ ହୁଏତ ଶୁଣାଣି ହବ, କାରଣ ହାତରେ ମାତ୍ର କାଲି ଗୋଟିଏ ଦିନ ସମୟ ରହିଲା। ତେଣୁକରି ସେମାନେ ଆଶା ରଖିଛନ୍ତି ଏବଂ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଯେ ମାମଲାର ଶୁଣାଣି ହଉ ଏବଂ 3 ଜଣିଆ ବେଞ୍ଚ ଯୋଉମାନେ କି ଏହାର ଶୁଣାଣି କରିଥିଲେ ସେମାନେ ଶୁଣାଣି କରନ୍ତୁ। କିନ୍ତୁ କଣ କାଲି ଜଜ୍ କହୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସବନମ ଆଦମୀ, ଯେଉଁଭଳିଆ ସୂଚନା ଦେଉଥିଲେ। ସିଙ୍ଗଲ ବେଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଯାହା ସୂଚନା ମିଳିଛି, ସିଙ୍ଗଲ ବେଞ୍ଚରେ ହିଁ ଆବେଦନର ଶୁଣାଣି କରାଯିବ। 8ରୁ ଅଧିକ ମାମଲା ପଡ଼ିଛି ଏବଂ ଦିନ 11ଟା ବେଳେ ସମୟ ରହିଛି ଶୁଣାଣିର।